ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସଦର ମହକୁମାରେ ଥିବା ବାହାନଗା ନୋଡାଲ ହାଇସ୍କୁଲରେ ପିଲାମାନେ ବିଦ୍ୟାଳୟ ଛୁଟି ପରେ ଘରକୁ ନ ଯାଇ ସନ୍ଧ୍ୟା ହୋଇଯାଇଥିଲେ ମଧ୍ୟ ବହି ବୋହୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ମିଳିଥିବା ସୂଚନା ଅନୁଯାୟୀ, ବିଦ୍ୟାଳୟକୁ ଆସିଥିବା ସରକାରୀ ପୁସ୍ତକର ଗାଡ଼ିଟି ବିଦ୍ୟାଳୟ ସମ୍ମୁଖ ରାସ୍ତା ଉପରେ ଖରାପ ହୋଇଯାଇଥିଲା। ଫଳରେ ଆଉ ଏକ ଗାଡ଼ି ଡକାଇ ସେହି ବହିକୁ ପିଲାମାନେ ଅନ୍ୟ ଗାଡ଼ିରେ ଲୋଡ୍ କରିଥିଲେ ଏବଂ ଗାଡ଼ିଟି ସ୍କୁଲ ପରିସରକୁ ଗଲା ପରେ ବହିକୁ ପୁଣି ଗାଡ଼ିରୁ ବାହାର କରି ବିଦ୍ୟାଳୟ ଭିତରକୁ ବୋହିଥିଲେ, ଯାହାକି ଏହା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ହିଁ ହୋଇଥିଲା। ତେବେ ଘଟଣା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଏହାକୁ ଅତି ହାଲୁକା ଭାବରେ ନେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପିଲାମାନେ ବିଦ୍ୟାଳୟକୁ ପଢ଼ିବାକୁ ଆସି ଛୁଟି ପରେ ମଧ୍ୟ କାମ କରୁଛନ୍ତି, ଯାହାକି ସରକାରଙ୍କର ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହେଉଛି। ଅନ୍ୟପକ୍ଷରେ ଏହି ବାବଦରେ ବ୍ଲକ ଏବିଓଙ୍କୁ ପଚାରିବାରୁ ସେ ସତ୍ୟାସତ୍ୟ ଅନୁସନ୍ଧାନ କରୁଥିବା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆପଣ ଯେଉଁ ମିଡ଼ିଆରେ ବାହାରିଥିଲା, ବାହାନଗା ହାଇସ୍କୁଲର ଯେଉଁ ପିଲା ବହି ଅନଲୋଡ଼ କରୁଥିଲେ, ପେପର ଯାହା ଜାଣିଛୁ, କିନ୍ତୁ ଆମେ ତା'ର ସତ୍ୟାସତ୍ୟ ଇନକ୍ୱାରି କଲା ପରେ ଆମେ ତା ରିପୋର୍ଟ ଜଣାଇବୁ।